ଲାଲବହାଦୁର ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲାଲବହାଦୁର ବିଦ୍ୟାପୀଠର 1994 ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବିଜୟଲକ୍ଷ୍ମୀ ସାମଲ। ବ୍ୟାଚ୍ ଫିଷ୍ଟ ଏତେ ବର୍ଷ ପରେ ହେବାରୁ ଖୁସି ଲାଗୁଛି। ପ୍ରାୟ 25 ବର୍ଷ ପରେ ଏକାଠି ହେଉଛୁ ତ ଖୁସି ଲାଗୁଛି।
ମାନେ କେତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାଙ୍ଗମାନଙ୍କ ସହିତ ମିଶିଲେ ନା ଆଗରୁ?
ସାଙ୍ଗମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ନୁହେଁ, ଯେହେତୁ ସେକେଣ୍ଡ ଟାଇମ୍ ଗୋଲ୍ଡେନ୍ ଜୁବଲି ଆସିଥିଲି ମୁଁ, ପୁଣି ଥରେ ଦେଖା ହେଇଥିଲା, କିନ୍ତୁ ସମସ୍ତଙ୍କ ସହିତ ଦେଖା ହେଇନଥିଲା। ଏଥରକ ପ୍ରାୟତଃ କିଛି ପିଲାଙ୍କ ସହିତ ଭେଟ ହେଇଯାଇଛି, ଆଉ କିଛି ପିଲା ଆସିନାହାନ୍ତି।
ମୋ ନାଁ ମିହିର କୁମାର ଜେନା, ମୋ ନିକ୍ ନେମ୍ ହେଉଛି ଟିଟନ୍।
କ'ଣ କହିବେ, ଆଜି ବନ୍ଧୁ ମିଳନ ହେଇଛି ବହୁତ ଦିନ ପରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଦିନ ପରେ ମାନେ ଦୀର୍ଘ 29 ବର୍ଷ ପରେ। 29 ବର୍ଷ ପୂର୍ବରୁ ଆମେ କିଛି ସାଙ୍ଗ, ମାନେ ସବୁ ସାଙ୍ଗ ଯୋଡ଼ି ହେଇନଥିଲେ। କିଛି ସାଙ୍ଗ, କାରଣ ସେତେବେଳେ ତ ଏତେ ମୋବାଇଲ ଯୁଗ ନଥିଲା, ତେଣୁ ଆମେ ଯେତିକି କଣ୍ଟାକ୍ଟ କରିପାରିଥିଲୁ, ଖୁବ୍ କମ୍ 10-15 ଜଣ ପିଲା ସାଙ୍ଗ ଯୋଡ଼ି ହେଇଥିଲେ। ଆଉ ଆଜି ପ୍ରାୟ ଏଇ ଲାଲବାହାଦୁର ବିଦ୍ୟାପୀଠରେ ପ୍ରଥମରୁ ପଢ଼ୁଥିବା ଆମ ସହିତ ସେ ସାଙ୍ଗମାନଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ କିଛି ସାଙ୍ଗ ଆସିପାରିନାହାନ୍ତି ବିଶେଷ କାରଣ ପାଇଁ। ତେଣୁ ଯେଉଁମାନେ ବି ଆସିଛନ୍ତି ତାଙ୍କୁ ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି। ଆଉ ଏଇ ଅବସରରେ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି, ଆମ ଗହଣରେ ଆମର 3 ଜଣ ସାଙ୍ଗ ନାହାନ୍ତି, ଦିଲୁରଞ୍ଜନ ନାୟକ, ଭାଗ୍ୟଧର ସ୍ୱାଇଁ ଏବଂ ବରୁଣ ଦାସ, ଯେଉଁମାନଙ୍କୁ ଆଜି ଆମେ ସମସ୍ତେ ତାଙ୍କ ପାଇଁ ଶୋକସଭା କରିଥିଲୁ ଏବଂ ତାଙ୍କୁ ଆମେ ବହୁତ ଭାବରେ ମିସ୍ କରୁଛୁ, କାରଣ ସେମାନେ ବହୁତ ଭଲ ସାଙ୍ଗ ଥିଲେ ଆଉ ମେଳାପି ଥିଲେ। ସେମାନେ ଆମ ଗହଣରେ ନାହାନ୍ତି। ଯାହା ବି ହେଉ, ସେମାନଙ୍କ ପାଇଁ ଆମେ ଆଜି ଦିନରେ ତାଙ୍କୁ ଭଗବାନଙ୍କ ନିକଟରେ ତାଙ୍କର ବିଦେହୀ ଆତ୍ମାର ସଦ୍ଗତି କାମନା କରିସାରିଛୁ।
ମୁଁ ସବିତା ନାୟକ, 94 ବ୍ୟାଚ୍ର ଆମେ ହେଉଛୁ ସମସ୍ତ ବନ୍ଧୁ।
କ'ଣ କହିବେ, ଆଜି ଆପଣଙ୍କର ବନ୍ଧୁ ମିଳନ କରିଥିଲେ, କ'ଣ କହିବେ ସେ ବିଷୟରେ, କେତେ ଖୁସି ଲାଗୁଛି ଆଉ କେତେ ବର୍ଷର ବନ୍ଧୁ ମିଳନ କରିଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଆଉ ପ୍ରାୟତଃ 29 ବର୍ଷ ପାଖାପାଖି ହେବ ଆମମାନଙ୍କର ଆମେ ଏକତ୍ରିତ ହୋଇଛୁ। ଆଉ ଆମମାନଙ୍କୁ ପୁଣି ସେଇ ପିଲାଦିନ କଥା ମନେ ପଡ଼ିଯାଉଛି। ପିଲାଦିନେ ଆମେ ଯେମିତି ପରସ୍ପର ମାଡ଼ଗୋଳ, କଳି କଜିଆ, ଝଗଡ଼ା ଝାଟି କରୁଥିଲୁ, ସ୍ନେହ ଶ୍ରଦ୍ଧାରେ ଆମେ ପରସ୍ପର ସହିତ ଖେଳୁଥିଲୁ। ବହୁତ ଆମ ଭିତରେ ବହୁତ ସୁସମ୍ପର୍କ ଥିଲା। ଆଉ ସେଇ ଦିନ ଗୁଡ଼ିକ ଆଜି ପୁଣି ଆମର ମନେ ପଡ଼ିଯାଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମେ ପ୍ରାୟତଃ ସବୁ ବନ୍ଧୁମାନେ ଆମର ଆସିପାରିନାହାନ୍ତି, ତଥାପି ଯେତିକି ଜଣ ଆସିଛନ୍ତି ଆମେ ସେମାନଙ୍କ ସହିତ ମିଶିକିରି ଏବଂ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବହୁତ ମିସ୍ କରୁଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି।
ନା ପ୍ରଦୀପ୍ତ କୁମାର ମହାନ୍ତି, ମୋ ସାଙ୍ଗରେ ପ୍ରକାଶ ଅଛି, କିରଣ ଅଛି। ଆମେ ଗୋଟିଏ
କ'ଣ କହିବେ, ଆପଣଙ୍କର ଆଜି ବହୁତ ଦିନ ପରେ ବନ୍ଧୁ ମିଳନ ହେଇଛି, କ'ଣ କହିବେ ସେ ବିଷୟରେ?
ବହୁତ ଦିନ ପରେ ବୋଇଲେ ଆମେ ପ୍ରଥମରୁ ଚିନ୍ତା କରିଥିଲୁ ଆର ବର୍ଷ କରିବା ପାଇଁ। ଦୀର୍ଘ ଗୋଟାଏ ବର୍ଷ ବିତିଗଲା ଆମେ ଏକଜୁଟ ହେବା ପାଇଁ। ଆଉ ଏଇ ବର୍ଷ ଆମେ ଗୋଟେ ଡେଟ୍ ଆଗତୁରା ଫିକ୍ସ କରିଦେଲୁ ଯେ ଏଇ ଡେଟ୍ ଦିନ ହିଁ ଆମେ 15 ତାରିଖ, 15 ଜାନୁଆରୀରେ ଆମେ ଯେମିତି ହେଲେ ଗୋଟେ ଗେଟ୍ ଟୁଗେଦର୍ କରିବା। ଯେତିକି ଆମେ ଟ୍ରାଏ କଲୁ, ସବୁ ଟିଚର୍ମାନଙ୍କୁ ବି ଭେଟି ପାରିଲୁନି, କହିପାରିଲୁନି, ଆଉ ସବୁ ପିଲାଙ୍କୁ ବି ଯୋଗାଯୋଗ ହେଇପାରିନି। ଆଜିକାଲି ଟାଇମ୍ରେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତବହୁଳ ରହୁଛନ୍ତି। ଫିର୍ ବି ଗେଟ୍ ଟୁଗେଦର୍ ଆମେ ଏକ୍ସପେକ୍ଟ କରୁଥିଲୁ 50ରୁ 60 ଆମର ସହପାଠୀ ଯେଉଁମାନେ ପଢ଼ୁଥିଲେ ସେ ଆମ ସାଙ୍ଗରେ ଯୋଗ ଦେବେ। ଯାହା ହଉ, ଆଜି ଆମେ 43, 43 ଜଣ ସହପାଠୀଙ୍କୁ ପାଇଛୁ। ସେଥିପାଇଁ ବି ଆମେ ବହୁତ ଉତ୍ସାହିତ ଅଛୁ। ଆର ବର୍ଷକୁ ଦେଖିବୁ ଆମେ ଅଧିକରୁ ଅଧିକ ଏକତ୍ରିତ କରିବା ପାଇଁ।
କ'ଣ କହିବେ, ଆଜି ଡିଜିଟାଲ ଇଣ୍ଡିଆରେ ବର୍ତ୍ତମାନ ପିଲାମାନଙ୍କର ଯେଉଁ ପ୍ରଭାବ ପଡ଼ିଛି ସୋସିଆଲ ମିଡ଼ିଆରେ, କିନ୍ତୁ ପୂର୍ବରେ ଯେଉଁ ସାଙ୍ଗମାନେ ଥିଲେ ବର୍ତ୍ତମାନ କ'ଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଜିଟାଲ ମିଡ଼ିଆକୁ ଆଜିକାଲିର ପିଲା ତାକୁ ବିଭିନ୍ନ ୱେରେ ନେଉଛନ୍ତି, ଯେଉଁଟା ସଦୁପଯୋଗ କରୁନାହାନ୍ତି। ଏଇଠି ଆମର ଜଣେ IAS ପାଇଲେ, ତାଙ୍କର ଗୋଟେ ବାଇଟ୍ ମୁଁ ଶୁଣୁଥିଲି, ସେ ତାକୁ ସଦୁପଯୋଗ କରୁଛନ୍ତି। ମୁଁ ବି ଡିଜିଟାଲ ମିଡ଼ିଆରେ କୌଣସି ମାନେ ଆଡ଼ଭର୍ଟାଇଜମେଣ୍ଟ କି ଅନ୍ୟ କୌଣସି ଦିହରେ ଦେଖେନି, ଦେଖେ ତାର କ'ଣ ଶିଖି ହେବ। ଡିଜିଟାଲ ବହୁତ କିଛି ଜିନିଷ ଶିଖି ହେବ। ଆଜିକାଲି ଗୋଟେ ଗୁଗୁଲ ଗୋଟେ ଏମିତି ଗୋଟେ ଜିନିଷ ବାହାରିଲାଣି, ଆପଣ A to Z Google ମାରିଦେଲେ ପାଇବେ। ଆଉ ଯେକୌଣସି ଟେକ୍ନିକାଲ ଜିନିଷ, ଆପଣଙ୍କର ଘରେ ଯାହାର ଟିଭି ଖରାପ ଅଛି, କ'ଣ ଖରାପ ଅଛି, ଛୋଟ ମୋଟ ଖରାପ ଅଛି, ଆପଣ ସେଇଥିରୁ ଯଦି ମାରିଦେବେ ବି କୌଣସି ମେକାନିକର ଆବଶ୍ୟକ ନାହିଁ। ଡିଜିଟାଲ ମିଡ଼ିଆକୁ ଲୋକମାନେ ବା ପିଲାମାନେ, ଆଜିକାଲିର ପିଲାମାନେ ଓନ୍ଲି ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରୁଛନ୍ତି, କୌଣସି ଶିକ୍ଷଣୀୟ ୱେରେ ୟୁଜ୍ କରୁନାହାନ୍ତି।
ପ୍ରକାଶ ବେହେରା। ସବୁଠାରୁ ଖୁସିର ଦିନ ଯେ ଗୋଟେ ମଣିଷ ତିଆରି କାରଖାନାରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସମସ୍ତଙ୍କୁ ଆଜି ଏକାଠି ପାଇ ବହୁତ ଖୁସି ଲାଗୁଛି। ଆମେ ପୁରାତନ ଛାତ୍ର ହିସାବରେ ଏ ବିଦ୍ୟାଳୟରେ ପାଠ ପଢ଼ିଛୁ। ବିଦ୍ୟାଳୟର ପୁରାତନ ଛାତ୍ର ହିସାବରେ ଏତିକି କହିବି, ଗୋଟେ ଖୁସିର ମୁହୂର୍ତ୍ତ ହେଉଛି ପୁରୁଣା ସ୍ମୃତିକି ମନେ ପକାଇବା। ଆଜି ସମସ୍ତେ ଏକାଠି ହେଇଛୁ।
ସାଙ୍ଗସାଥିମାନେ ସମସ୍ତେ ଏକାଠି ହେଇଛୁ, ପୁରୁଣା ସ୍ମୃତିକି ମନେ ପକେଇଛୁ ଏବଂ ନୂତନ ସାଙ୍ଗସାଥି ଯେଉଁମାନେ ବିବାହିତ, ତାଙ୍କ ୱାଇଫ୍ ମାନେ ଆସିଛନ୍ତି ଏବଂ ଯେଉଁ ଝିଅମାନେ ଆମ ସାଙ୍ଗରେ ପାଠ ପଢ଼ୁଥିଲେ, ତାଙ୍କ ସ୍ୱାମୀମାନେ ଆସିଛନ୍ତି। ବହୁତ ଖୁସି ଲାଗିଛି ସମସ୍ତଙ୍କ ସହିତ ବନ୍ଧୁ ମିଳନ। ସେତେବେଳେ ସମୟର ସଭ୍ୟତା, ସଂସ୍କୃତି, ଆଜିର ସଂସ୍କୃତି ବହୁତ ଫରକ, ଯେଉଁଟା ବ୍ୟକ୍ତ କରିହେବନି ସୋସିଆଲ ମିଡ଼ିଆରେ, ଯାହାକି ବହୁ ପରିମାଣରେ ପରିବର୍ତ୍ତନ ହେଇଛି। ଯେଉଁଟା ଆମେ ପୂର୍ବ ପୁରାତନ ଛାତ୍ର ହିସାବରେ ୱାନ୍ ଆକ୍ଟ ପ୍ଲେ, ଏକକ ଅଭିନୟ ହିସାବରେ ଆମେ ଆଜି ଯେତେବେଳେ ସେ ସମୟରେ ଏକକ ଅଭିନୟ ହିସାବରେ ଆମେ ଯେତେବେଳେ ସ୍କୁଲରେ ପରିବେଷଣ କରୁଥିଲୁ ନିଜର ଗେମ୍, କିନ୍ତୁ ଆଜିକାଲି ଯୁଗରେ ସେଇଟା ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମର ପ୍ଲେ ହେଉ, ଟିକଟକ୍ର ଭିଡ଼ିଓ ହେଉ ହିସାବରେ ପରିଣତ ହେଇଛି, ଯେଉଁଟା ପୁରାତନର ୱାନ୍ ଆକ୍ଟ ପ୍ଲେ ଆଜିର ଦୁନିଆର ଟିକଟକ୍ ଆଉ ଇନଷ୍ଟାଗ୍ରାମର ରିଏଲ୍ ସହିତ ସମାନ ହେଇଯାଇଛି।